ରାୟଗଡ଼ାରେ କିସ୍ ଓ କିଟ୍ ପକ୍ଷରୁ ଏଜୁକେସନ୍ ଫର୍ ଅଲ୍ ମିନି ମାରାଥନ୍ ଅନୁଷ୍ଠିତ। ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ରାୟଗଡ଼ା ଜିଲ୍ଲାରେ କିସ୍ ଓ କିଟ୍ ପକ୍ଷରୁ ଅଷ୍ଟମ ବାର୍ଷିକ ଏଜୁକେସନ୍ ଫର୍ ଅଲ୍ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। କୁଲିଗ୍ରାମ ପଞ୍ଚାୟତଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ମୁଖ୍ୟ ଆକର୍ଷଣ ଓ ଅତିଥି ଏହି ମାରାଥନକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ହଲାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହିପ୍ରୋକା, କଳିଙ୍ଗ ଟିଭି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ, କିସ୍ ଜିଲ୍ଲା ସଭାପତି ମାଝୀ ପିଡ଼ିକାଙ୍କ, ବିଶିଷ୍ଟ ସମାଜସେବୀ ଘାସିରାମ ସାମନ୍ତିକା, କୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ ମୋହନ ତାଣିଙ୍ଗି ପ୍ରମୁଖ ଯୋଗଦେଇ ଶିକ୍ଷାର ପ୍ରସାର ଓ ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କିସ୍ ଓ କିଟ୍ର ଜିଲ୍ଲା ସଂଯୋଜକ ରୋନିତ ସପନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳତାର ସହ ପରିଚାଳିତ ହୋଇଥିଲା। ଶିକ୍ଷା କ୍ଷେତ୍ରରେ କିସ୍ ଓ କିଟ୍ର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
କଳିଙ୍ଗ ଟିଭି ରାୟଗଡ଼ା ଜିଲ୍ଲା ବ୍ୟୁରୋ ହେଡ୍। ପ୍ରତ୍ୟେକ ବର୍ଷର ଜାନୁଆରୀ ମାସର ଶେଷ ରବିବାରରେ କିସ୍ ଆଉ କିଟ୍ ତରଫରୁ ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସରେ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଗଣଦୌଡ଼ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏଭଳି ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଆପଣ ଯେମିତି ଦେଖୁଥିଲେ, ଆମେ ଆଜି କୁଲି ପଞ୍ଚାୟତରେ ଏହି ଗଣଦୌଡ଼ କାର୍ଯ୍ୟକ୍ରମ କରିଥିଲୁ। ପାଖାପାଖି 300ରୁ ଅଧିକ ଛାତ୍ରଛାତ୍ରୀ, ଯୁବପିଢ଼ି ସବୁ ଅଂଶଗ୍ରହଣ କରିଥିଲେ। ଗ୍ରାମାଞ୍ଚଳରେ ଏଥର କରାହେଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଶିକ୍ଷାକୁ ଯେମିତି ସାର୍ବଜନୀନ କରାଯାଉଛି, ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍ତି, ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ଏ ସଚେତନତାର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏବଂ ଅଧିକରୁ ଅଧିକ ପିଲାମାନେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନେ କେମିତି ପାଠ ପଢ଼ିବେ, ଆଲୋକର ମାର୍ଗଦର୍ଶନ କରିବେ। ଶିକ୍ଷା ହିଁ ଯେକୌଣସି ବିକାଶର ମୂଳ ଚାବିକାଠି। ଏହାକୁ ଠିକ୍ ଭାବେ ବୁଝିପାରୁଛନ୍ତି ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେଥିପାଇଁ ସେ ନିରବିଚ୍ଛିନ୍ନ ଭାବରେ ନିଜକୁ ତ୍ୟାଗ କରିକି, ଉତ୍ସର୍ଗୀକୃତ କରିକି ଏଇଥିପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି।